ନିର୍ଦ୍ଦେଶ ଦେଇଛନ୍ତି ସରକାର। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ କମିଶନ କରିବ ଏହାର ତଦନ୍ତ। ସରକାରଙ୍କ ନିକଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଛି ତଦନ୍ତ ରିପୋର୍ଟ। ପୁରା ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଛି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଭରତପୁର ଥାନାରେ ନିର୍ଯାତନା ଅଭିଯୋଗ ମାମଲାର ବିଚାର ବିଭାଗୀୟ ତଦନ୍ତ ହେବ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହାର ତଦନ୍ତ କରାଯିବ। ଯେତେବେଳେ ଭରତପୁର ଥାନା କଳିକୁ ନେଇକି ଆର୍ମି ଅଧିକାରୀ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ ହେବନି। ବର୍ତ୍ତମାନ ସମୟରେ ଯେଉଁ ବ୍ରେକିଂ ଖବର, ଆଜିଠାରୁ ସାର୍ବଜନୀନ କରାଯିବ ନାହିଁ ପରିଚୟ। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର। ଭରତପୁର ଥାନାରେ ପୋଲିସ ସେନା କଳି ମାମଲା ଏବଂ ୟାରି ଭିତରେ ମେଜର ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ସମ୍ପୃକ୍ତ ଯୁବକଙ୍କ ମଧ୍ୟ ପରିଚୟ ସାର୍ବଜନୀନ ହେବନି। ଇଏ ହେଉଛି ସବୁ ଥାନାରେ ସିସିଟିଭି ଲଗାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ୟାରି ଭିତରେ ମାମଲାର ତଦାରଖ କରିବାକୁ ଯେତେବେଳେ ହାଇକୋର୍ଟ ମନା କରିଦେଇଛନ୍ତି ଏବଂ ଏହାର ବର୍ତ୍ତମାନ ସମୟରେ ଯେଉଁ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଆଜିଠାରୁ ସାର୍ବଜନୀନ କରାଯିବ ନାହିଁ ପରିଚୟ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ଏବଂ ଆଜି ଥିଲା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଭରତପୁର ଥାନାରେ ପୋଲିସ ସେନା କଳି ମାମଲାରେ ମେଜର ବାନ୍ଧବୀଙ୍କର ପରିଚୟ ସାର୍ବଜନୀନ ହେବ ନାହିଁ, ଆର୍ମି ଅଧିକାରୀ ବାନ୍ଧବୀଙ୍କର ପରିଚୟ ସାର୍ବଜନୀନ ହେବ ନାହିଁ ବୋଲି ବର୍ତ୍ତମାନ ସମୟର ବ୍ରେକିଂ ଖବର ଆସୁଛି। ଯେତେବେଳେ ଏହାର ଜୁଡିସିଆଲ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ୟାରି ଭିତରେ ହାଇକୋର୍ଟରେ ବଡ଼ ଶୁଣାଣି ହୋଇଛି ଏବଂ ଭରତପୁର ଥାନାରେ ସେନା ଅଧିକାରୀ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା ଆଜି ଯେତେବେଳେ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି ଏବଂ ସବୁଠାରୁ ବଡ଼ କଥା କି ଆଜିଠାରୁ ସାର୍ବଜନୀନ କରାଯିବ ନାହିଁ ପରିଚୟ, ଯାହା ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଆର୍ମି ଅଧିକାରୀ ତାଙ୍କର ବାନ୍ଧବୀଙ୍କର ପରିଚୟ ସାର୍ବଜନୀନ କରାଯିବ ନାହିଁ, ଆଜିଠାରୁ ସାର୍ବଜନୀନ କରାଯିବ ନାହିଁ ପରିଚୟ। ନବେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ନବେଶ, ଇଏ ହେଉଛି ବର୍ତ୍ତମାନ ସମୟରେ ଯେତେବେଳେ ହାଇକୋର୍ଟରେ ଦେଖିବା କି ଶୁଣାଣି ହୋଇଛି, ଜନସ୍ୱାର୍ଥ ମାମଲାର ଶୁଣାଣି, ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ହାଇକୋର୍ଟ? କହିକିନା ହାଇକୋର୍ଟ ଏକଥା କହିଛନ୍ତି, ମାମଲାର ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଶୁଣାଣି ସମୟରେ କ'ଣ କହିଛନ୍ତି?
ଦେଖନ୍ତୁ, ବହୁତ ସମୟ ଧରି ହାଇକୋର୍ଟ ଏ ମାମଲାକୁ ଶୁଣାଣି କଲେ ଏବଂ ନିଜେ ଚିଫ ଜଷ୍ଟିସ ଏ ମାମଲାର ଶୁଣାଣି କଲେ ଏବଂ ଶୁଣାଣିର ଯଦି ମୁଖ୍ୟାଂଶ କଥା କହିବା, ସବୁଠୁ ହାଇଲାଇଟେଡ ଜିନିଷ କଥା କହିବା, ତେବେ ତାହା ହେଉଛି ଆଜିଠାରୁ ପୀଡ଼ିତା ଯୁବତୀ ଏବଂ ଆର୍ମି ଅଧିକାରୀଙ୍କ ସହିତ ଯୋଉ 7 ଜଣ ଯୁବକ ଯୋଉମାନେ ଗିରଫ ହୋଇଥିଲେ, ସେମାନଙ୍କ ପରିଚୟ ସାର୍ବଜନୀନ ହେବ ନାହିଁ। ଏଇଟା କୋର୍ଟ ଗୋଟେ ବହୁତ ବଡ ନିର୍ଦ୍ଦେଶନାମା ଜାରି କରିଛନ୍ତି, କାରଣ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ସୋସିଆଲ ମିଡିଆରେ ତାଙ୍କର ପରିଚୟକୁ ନେଇକି ସାର୍ବଜନୀନ କରାଯାଉଛି ଏବଂ ଟୀକା ଟିପ୍ପଣୀ ମଧ୍ୟ କରାଯାଉଛି। କୋର୍ଟ ତାକୁ ରୋକ ଲଗାଇଛନ୍ତି, ସାର୍ବଜନୀନ ହେବ ନାହିଁ। ଏହା ସହିତ ଏଇ ଯୋଉ ଥାନାରେ ସିସିଟିଭି ଲାଗି ନଥିଲା, କାହିଁକି ଲାଗି ନଥିଲା ଏବଂ ସବୁ ଥାନାରେ ଯେମିତି ରାଜ୍ୟର ସବୁ ଥାନାରେ ସିସିଟିଭି ଲାଗିବ, ତାକୁ ଇନସିଓର କରିବା ପାଇଁ କି ଦୟାଲ ଗାଙ୍ଗୱାର, ଯିଏକି ଏଡିଜି ମଡର୍ଣ୍ଣାଇଜେସନ ଅଛନ୍ତି ପୋଲିସ ବିଭାଗର, ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏ ଘଟଣାର ପରବର୍ତ୍ତୀ ଶୁଣାଣି ଆଗାମୀ 8 ତାରିଖକୁ କୋର୍ଟ ନିର୍ଦ୍ଧାରିତ କରିଛନ୍ତି। କୋର୍ଟ ଏକଥା କହିଛନ୍ତି, ତାଙ୍କୁ ଏ ଘଟଣାଟି ବହୁତ ମର୍ମାହିତ କରିଛି ଏବଂ ଏ ଘଟଣାରେ କୋର୍ଟ ଆଉ ହସ୍ତକ୍ଷେପ ଶବ୍ଦ ନୁହେଁ, ବରଂ ଆମେ କହିପାରିବା କୋର୍ଟ ଆଉ ଏକୁ ମନିଟର କରିବା ନାହିଁ ବା ତଦାରଖ କରିବା ନାହିଁ। ୟା ପଛର କାରଣ ମଧ୍ୟ ହାଇକୋର୍ଟ ଦର୍ଶାଇଛନ୍ତି, ଯେହେତୁ ରାଜ୍ୟ ସରକାର ଗୋଟେ ଜୁଡିସିଆରୀ କମିଶନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣେ ଅବସରପ୍ରାପ୍ତ ଜଜ୍ ମଧ୍ୟ, ଜଷ୍ଟିସ ମଧ୍ୟ ଏ ମାମଲାର କହିବା ଯେ ତଦାରଖ କରିବାକୁ ଯାଉଛନ୍ତି। ତେଣୁ ହାଇକୋର୍ଟ ଆଉ ମାମଲାରେ ତଦାରଖ କରିବ ନାହିଁ ବା ନିଜେ ହାଇକୋର୍ଟ ଆଉ ତଦାରଖ କରିବେ ନାହିଁ, ଏ କଥା ମଧ୍ୟ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ତେବେ ଡିଟେଲ ଅର୍ଡର ଆସିବାକୁ ବାକି ରହିଛି। ଆମେ ଯାହା ହିୟରିଂ ଶୁଣୁଥିଲୁ ଏବଂ କିଛି ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ଯାହା ନେଇଥିଲୁ, ମୂଳ ଏଇ ଚାରି ପାଞ୍ଚଟି କଥା ହିଁ କୋର୍ଟ କହିଛନ୍ତି। ଆଜିଠାରୁ ସାର୍ବଜନୀନ ହେବ ନାହିଁ ପୀଡ଼ିତା ଏବଂ ଆର୍ମି ଅଫିସରଙ୍କର ପରିଚୟ। ଏହା ସହିତ ଯୋଉ ଯୁବକମାନେ ଏଇ ଘଟଣାରେ ଗିରଫ ହେଇଛନ୍ତି, ସେମାନଙ୍କ ପରିଚୟ ମଧ୍ୟ ସାର୍ବଜନୀନ ହେବ ନାହିଁ। ଅର୍ଥାତ୍ ଯଦି କେହି ସାର୍ବଜନୀନ କରୁଛି, ତେବେ ତାହା ସିଧାସଳଖ କଣ୍ଟେମ୍ପ୍ଟ ଅଫ କୋର୍ଟ, କୋର୍ଟଙ୍କର ନିୟମ ଉଲ୍ଲଂଘନ ମାମଲା ତାଙ୍କୁ ଫେସ୍ କରିବାକୁ ପଡିବ, ଯାହାକି ଗୋଟେ ଭୟଙ୍କର କହିବା ତାର ପରିଣାମ ଭୋଗ କରିବାକୁ ପଡିପାରେ ଯିଏ ବି ଖିଲାପ କରିବ। ତେଣୁ ହାଇକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯୋଉ ଘଟଣା ଘଟିଲା,
କିନ୍ତୁ ନବେଶ, ଯେତେବେଳେ ହାଇକୋର୍ଟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି, ନିଜ ଆଡୁ ମାମଲା ରୁଜୁ କରିଛନ୍ତି ହାଇକୋର୍ଟ ଏବଂ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ବଡ଼ କଥା କି ଯୋଉ କଥା ହାଇକୋର୍ଟ ମଧ୍ୟ ଯୋଉ ଆପଣ ଯୋଉ ହାଇଲାଇଟ୍ସ ପଏଣ୍ଟ କହୁଥିଲେ, ହାଇକୋର୍ଟ କହିଛନ୍ତି କି ଘଟଣା ଇଏ ଆଖି ଖୋଲି ଦେଇଛି ବୋଲି ହାଇକୋର୍ଟ କହିଛନ୍ତି। ତା ସହିତ ଥାନାରେ ସିସିଟିଭି ନ ରହିବାକୁ ନେଇକି ମଧ୍ୟ ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି ହାଇକୋର୍ଟ, କାହିଁକି ନା 650ରୁ 57 ଥାନାରେ ସିସିଟିଭି ନାହିଁ। ସିସିଟିଭି ବ୍ୟବସ୍ଥା ସହିତ ଆଧୁନିକୀକରଣ କରିବାକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନା ବେଶ?
ଏତିକି ନୁହେଁ ସ୍ୱାଗତିକା, କୋର୍ଟ ଟିପ୍ପଣୀ ମଧ୍ୟ କରିଛନ୍ତି, ଯଦି ଜଣେ ଆର୍ମି ଅଫିସରଙ୍କ ବଦଳରେ ଆଇପିଏସ୍ ଅଧିକାରୀ ଥାନାକୁ ଯାଇଥାନ୍ତେ, ନେଇ ସେମିତି କଣ୍ଡିସନରେ ସେଇ ରାତି ବେଳା ଯାଇଥାନ୍ତେ, ତେବେ ତାଙ୍କୁ କଣ ଏଇଭଳି ଭାବେ ବ୍ୟବହାର କରାଯାଇଥାନ୍ତା କି? ଏହା ଗୋଟେ I opening case, ଗୋଟେ ଆଖି ଖୋଲିଦେବା ଭଳି କେସ୍, ଏକଥା ମଧ୍ୟ କୋର୍ଟ ତାଙ୍କ ଟିପ୍ପଣୀରେ କହିଛନ୍ତି। ତେବେ କୋର୍ଟଙ୍କର ଏଇ ଟିପ୍ପଣୀ ଅର୍ଡରରେ କେତେ ଦୂର ରିଫ୍ଲେକ୍ଟ ହଉଛି ତାହାକୁ ସମସ୍ତଙ୍କ ଅପେକ୍ଷା ରହିଛି। କିନ୍ତୁ ନିହାତି ତେବେ ମୋଟାମୋଟି ଯାହା ଜିଷ୍ଟ ରହିଛି ସ୍ୱାଗତିକା, କୋର୍ଟ ଆକୁ ଗୁରୁତର ସହ ନେଇଛନ୍ତି ଏବଂ ନିଜେ ଚିଫ ଜଷ୍ଟିସ ମଧ୍ୟ ସ୍ପଷ୍ଟ କରିଛନ୍ତି ସେ ଏଥିରେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଯୋଉ ଯୋଉ ଥାନାରେ ଲାଗି ନାହିଁ, ସିସିଟିଭି ଲାଗି ନାହିଁ, ତୁରନ୍ତ ଯୁଦ୍ଧକାଳୀନ ଭିତରେ ସେ ସମସ୍ତ ମଧ୍ୟ ଏଡିଜି ମଡର୍ଣ୍ଣାଇଜେସନକୁ ଅର୍ଡର କରିଛନ୍ତି। ନେକ୍ସଟ ହିୟରିଂ 8 ତାରିଖ ଦିନ, ନେକ୍ସଟ ମନ୍ଥର 8 ତାରିଖ ଦିନ ଅଛି ଏବଂ ସେଇଦିନ ଅନୁମାନ କରାଯାଉଛି ବୋଧହୁଏ ରାଜ୍ୟ ସରକାର କୋର୍ଟଙ୍କର ନିର୍ଦ୍ଦେଶନାମାକୁ କେମିତି କାର୍ଯ୍ୟକାରୀ କଲେ ସେ ନେଇ ବୋଧହୁଏ ଗୋଟେ ସତ୍ୟପାଠ ସହ ସାମ୍ନାକୁ ଆସିବେ। ଏହା ସହିତ ଓଡ଼ିଶା ପୋଲିସ ବା ଏଡିଜି ମଡର୍ଣ୍ଣାଇଜେସନ ସେ ମଧ୍ୟ ସତ୍ୟପାଠ ମାଧ୍ୟମରେ ଏହା କୋର୍ଟଙ୍କ ସମ୍ମୁଖକୁ ଆଣିବେ ବା କୋର୍ଟଙ୍କର ଦୃଷ୍ଟିକୁ ଆଣିବେ ଯେ କୋର୍ଟଙ୍କର ଯୋଉ ଅର୍ଡର ଥିଲା ଆଜି ଡେଟ୍ରେ, ଅର୍ଥାତ୍ 23 ସେପ୍ଟେମ୍ବରରେ, ତାହାକୁ କେତେ ଦୂର ଏକ୍ଜିକ୍ୟୁଟ ସେ କରିଛନ୍ତି, ଅର୍ଥାତ୍ ସିସିଟିଭି ସବୁ ଥାନାରେ ଲାଗିଛି ବା ନାହିଁ ବା କେଉଁ ଥାନାରେ ଲାଗିଲା ନାହିଁ। ତେଣୁ ଏ ବାବଦରେ ନିହାତି ଭାବେ ରାଜ୍ୟ ସରକାର ବା ବିଶେଷ କରି ପୋଲିସ ବିଭାଗ ୟାକୁ ଗୁରୁତ୍ୱ ସହ ନେବା ଦରକାର ଅଛି ଏବଂ ଯଥାଶୀଘ୍ର ସିସିଟିଭି ଇନଷ୍ଟଲେସନ କରିକି କୋର୍ଟରେ ତାର ରିପୋର୍ଟ ଦାଖଲ କରିବାର ଅଛି। କିନ୍ତୁ ମୋଟାମୋଟି ଭାବେ କୋର୍ଟ ୟାକୁ ଗୁରୁତ୍ୱର ସହ ନେଇଛନ୍ତି। ଅପରପକ୍ଷେ ଯଦି ମାମଲା କଥା କହିବା, ଯୋଉ ମୂଳ ମାମଲାରେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀ ହାଇକୋର୍ଟକୁ ଆସିଥିଲେ ଏଫଆଇଆର କ୍ୱାଶ କରିବା ପାଇଁ କି ଯୋଉ ମାମଲାଟି ତାଙ୍କ ବିରୁଦ୍ଧରେ ରହିଛି, ସେ ମାମଲାର ଶୁଣାଣି ଆଗାମୀ 26 ତାରିଖ ଦିନ ଅଛି, 3 ଦିନ ପରେ ସେ ମାମଲାର ଶୁଣାଣି ଅଛି। ତେବେ ସେ ତାହା ରେଗୁଲାର ଚାଲିବ। କିନ୍ତୁ ସ୍ପେଶାଲି ଗୋଟେ ପିଆଇଏଲ ହୋଇଥିଲା, ବିଶେଷ କରି ଯେତେବେଳେ ଆର୍ମି ପକ୍ଷରୁ ଜଣେ ଲେଫ୍ଟନାଣ୍ଟ ଜେନେରାଲ କୋର୍ଟ।
ଅନେକ କିଛି କଥା କହିଛନ୍ତି, ଅସନ୍ତୋଷ ଝାଡ଼ିଛନ୍ତି ହାଇକୋର୍ଟ ଏବଂ କହିଛନ୍ତି ଯୋଉ କଥା ଏ ଘଟଣା ଆଖି ଖୋଲି ଦେଇଛି, I opening case. ତା ସହିତ ଯଦି ଜଣେ ଆର୍ମି ଅଫିସରଙ୍କ ବଦଳରେ ଜଣେ ଆଇପିଏସ୍ ଅଧିକାରୀ ଯାଇଥାନ୍ତେ, ତାଙ୍କ ସହିତ ଏଭଳି କରାଯାଇଥାନ୍ତା କି? ଏହା ଗୋଟେ ସବୁଠାରୁ ବଡ଼ କଥା କହିଛନ୍ତି ହାଇକୋର୍ଟ ବୋଲି ନବେଶ କହିପାରିବା। ଯେହେତୁ ଅକ୍ଟୋବର 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ତ ଦେଖିବାକୁ ବାକି ରହିଲା କି ଅକ୍ଟୋବର 8 ତାରିଖ ପୂର୍ବରୁ ରାଜ୍ୟ ପୋଲିସ ବିଭାଗ କ'ଣ ପ୍ରକୃତରେ ପଦକ୍ଷେପ ନେଉଛି, ତା ସହିତ କେତେ ଯୋଉ ସିସିଟିଭି ଯୋଉ ଥାନାରେ ନାହିଁ ତ ସେଠି ସେ ବ୍ୟବସ୍ଥା କରାଯାଉଛି ନା ନାହିଁ, ଆଧୁନିକୀକରଣ ବ୍ୟବସ୍ଥା କରାଯାଉଛି ନା ନାହିଁ, ତାହା ଦେଖିବାକୁ ଏବଂ ସେ ଦିଗରେ କ'ଣ ପୋଲିସ ବିଭାଗ ପକ୍ଷରୁ ଦିଆଯାଉଛି ତାପରେ ନଜର ରହିପାରେ କି ନଭେଶ?
ଦେଖନ୍ତୁ, ପୋଲିସ ପାଖରେ ଏବେ କୌଣସି ଆଉ ଉପାୟ ନାହିଁ, ପୋଲିସ ପାଖରେ କୌଣସି ଅପସନ ନାହିଁ। ପୋଲିସ ଏବେ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରିବା ହିଁ କରିବ, କାରଣ ପୋଲିସ ଏକରେ ତ ବ୍ଲେମ ହୋଇସାରିଛି ଏବଂ ଆଜି ଯୋଉ ଟିପ୍ପଣୀ, ଯୋଉ କଡା ଟିପ୍ପଣୀ ପୋଲିସକୁ ନେଇକି କୋର୍ଟ କରିଛନ୍ତି, ତାହା ନିହାତି ଭାବେ ଓଡ଼ିଶା ପୋଲିସକୁ ଗୋଟେ ରିଫର୍ମେସନ ଦିଗରେ ଆଗକୁ ପ୍ରେରଣା ଦେବା ଆମେ କହିପାରିବା। କାରଣ କୋର୍ଟ କାଟେଗୋରିକାଲି କହିଛନ୍ତି, ଯୋଉଭଳି ପରିସ୍ଥିତିରେ ଆର୍ମି ଅଫିସର ଜଣକ ଆସିକି ଥାନାରେ ପହଞ୍ଚିଲେ, ଯଦି ଜଣେ ଆଇପିଏସ୍ ଅଧିକାରୀ ଆସି ପହଞ୍ଚିଥାନ୍ତେ, ଥାନାରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ ମାନେ କଣ ତାଙ୍କ ପ୍ରତି ସେଇଭଳି ବ୍ୟବହାର କରିଥାନ୍ତେ ଯାହାକି ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କ ପ୍ରତି ଘଟିଲା? ତେଣୁ ଏଡିଜି ମଡର୍ଣ୍ଣାଇଜେସନକୁ ମଧ୍ୟ ଅର୍ଡର ହେଇଥିବେ, ପୁରା ଅର୍ଡରଟି ଆମର ହସ୍ତଗତ ହୋଇନାହିଁ, ହୁଏତ ତାହା ଅଳ୍ପ ସମୟରେ ଆମ ହସ୍ତଗତ ହେବ। ଏବଂ ଏତିକି ବ୍ୟତୀତ, ଏତିକି ଟିପ୍ପଣୀ ବ୍ୟତୀତ କୋର୍ଟ ନିଜ ଅର୍ଡରରେ ଆଉ ସବୁ କଣ ଉଲ୍ଲେଖ କରୁଛନ୍ତି ସେ ବାବଦରେ ମଧ୍ୟ ସବିଶେଷ ଭାବେ କହିବା ତାହା ଜଣାପଡିବ। କିନ୍ତୁ ନିହାତି ଭାବେ ଓଡ଼ିଶା ହାଇକୋର୍ଟ ଏ ଘଟଣାରେ ଆଉ କହିବା ଯାହାକୁ ତଦାରଖ କରିବେ ନାହିଁ, ଏହାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ଯେତେବେଳେ ମୂଳ ମାମଲାଟି ଆସିଲା ସେତେବେଳେ
ତ ଏକଦମ ଦେଖିବା କି ହାଇକୋର୍ଟ ଅନେକ କିଛି କଥା କହିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଘଟଣାକୁ ସମସ୍ତ ଥାନାରେ ସିସିଟିଭି ଲଗାଇବାକୁ।